ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ।
ପରିବାରକୁ କ୍ଷତିପୂରଣ ଯୋଗାଇବା ଆମର ଦାବି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଯୋଗାଇବା ଆମର ଦାବି। ବିନା ସେଫ୍ଟିରେ ଠିକା ଶ୍ରମିକ।
ଦୁର୍ଘଟଣାରେ ଠିକା କର୍ମଚାରୀ ମୃତ୍ୟୁକୁ ନେଇ ଆନ୍ଦୋଳନ। ଅନୁଗୁଳ ନାଲକୋ ସ୍ମେଲଟର plant cast house ବି ଦୁର୍ଘଟଣାରେ 4 ଜଣ ଶ୍ରମିକ ଗୁରୁତର ଆହତ ହୋଇଥିଲେ। ସେଥିମଧ୍ୟରୁ ଜଣେ ଠିକା କର୍ମଚାରୀ ମିଥୁନ ନାଥଙ୍କ ଅବସ୍ଥା ସଙ୍କଟାପନ୍ନ ଥିଲା। ପ୍ରଥମେ ଉକ୍ତ ଗୁରୁତର ଶ୍ରମିକମାନଙ୍କୁ ନାଲକୋ ମେଡିକାଲ ନିଆଯାଇଥିଲା। ଅବସ୍ଥା ଅଧିକ ଗୁରୁତର ହେବାରୁ ଏବଂ ଉଚ୍ଚ ଚିକିତ୍ସା ପାଇଁ କଟକ ଅଶ୍ୱିନୀ ମେଡିକାଲ ନିଆଯାଇଥିଲା। ସେଠାରେ ମିଥୁନ ନାଥଙ୍କ ଅବସ୍ଥା ଅଧିକ ଖରାପ ହେବାରୁ ତାଙ୍କୁ ସଫଦରଜଙ୍ଗ ହସ୍ପିଟାଲ, ଦିଲ୍ଲୀ ମେଡିକାଲକୁ ନିଆଯାଇଥିଲା। ଅଧିକ ଗୁରୁତର ହୋଇଥିବା ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ବଳରାମ ପ୍ରସାଦ ଗ୍ରାମର ମିଥୁନ ନାଥଙ୍କ ଦେହାନ୍ତ ହୋଇଛି। ସୂଚନା ଅନୁଯାୟୀ, ଆଜି ସକାଳ ସମୟ 4ଟା 30 ମିନିଟ୍ ସମୟରେ ସ୍ଥାନୀୟ ଗ୍ରାମବାସୀ ଓ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ନାଲକୋ ସ୍ମେଲଟର ପ୍ଲାଣ୍ଟ ଗେଟ୍କୁ କ୍ଷତିପୂରଣ ବାବଦକୁ 1 କୋଟି ଟଙ୍କା ଓ ନାଲକୋ କାରଖାନାରେ ସ୍ଥାୟୀ ନିଯୁକ୍ତି ଦାବି କରି ନାଲକୋ ଗେଟ୍ ସମ୍ପୂର୍ଣ୍ଣ ବନ୍ଦ କରି ଆନ୍ଦୋଳନକୁ ଜୋରଦାର କରିବାକୁ ବିଜେଡି ବରିଷ୍ଠ ନେତା ମୀନକେତନ ଅମାନ୍ତ, ନାଲକୋ ଠିକା ମଜଦୁର ସଂଘ କୁଲାଡ଼ ସରପଞ୍ଚ ଶେଷଦେବ ଦେହୁରୀ, ସୁଶୀଲ ବିଶୋଇ, ଶ୍ରମିକ ନେତା ସମେତ ବହୁ ସ୍ଥାନୀୟ ବଳରାମ ପ୍ରସାଦ ଗ୍ରାମର ସମସ୍ତ ଗ୍ରାମବାସୀ ନାଲକୋ ସ୍ମେଲଟର ପ୍ଲାଣ୍ଟକୁ ସମ୍ପୂର୍ଣ୍ଣ ଅଚଳ କରିଦେଇଛନ୍ତି।
କାମ କରାଉଛ କାହିଁକି? ମ୍ୟାନେଜମେଣ୍ଟ ତୁମେ ଜବାବ ଦିଅ। ମ୍ୟାନେଜମେଣ୍ଟ ତୁମେ ଜବାବ ଦିଅ। ଜବାବ ନଦେଲେ ଲଢ଼େଇ ହବ। କଳ କାରଖାନାରେ ଲଢ଼େଇ ହବ, ଲଢ଼େଇ ହବ। ମିଥୁନ ନାଥଙ୍କ ସ୍ତ୍ରୀଙ୍କୁ ନାଲକୋରେ ଡାଇରେକ୍ଟ ନିଯୁକ୍ତି ଦେବା ଆମର ଦାବି। ମିଥୁନ ନାଥଙ୍କ ସ୍ତ୍ରୀଙ୍କୁ ଡାଇରେକ୍ଟ ନାଲକୋରେ ଚାକିରି ଦେବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି। ସିଏମଡି ତୁମେ ମାନି ନିଅ।
ତାରିଖ ଦିନ କାରଖାନା ଭିତରେ ଯେଉଁ ଦୁର୍ଘଟଣା ହେଲା, 4 ଜଣ ଶ୍ରମିକ, 3 ଜଣ, ଜଣେ ଠିକା ଶ୍ରମିକ, 2 ଜଣ ଆପ୍ରେଣ୍ଟିସ୍ ୱାର୍କର ଏବଂ ଆଉ ଜଣେ ଏମ୍ପ୍ଲୟି। ତେଣୁ ଏଥିରେ ଯେଉଁ ଦୁର୍ଘଟଣା ହେଲା, ଏଥିରେ ଯେଉଁ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ତଥା ନାଲକୋର ଉଚ୍ଚସ୍ତରୀୟ ଅଫିସରମାନେ ଏଥିରେ ଦାୟୀ। ଆମର ପ୍ରଥମ ଡିମାଣ୍ଡ, ଯେହେତୁ ମିଥୁନ ନାଥଙ୍କ ସ୍ତ୍ରୀ ଜଣେ ଭଲ ଶିକ୍ଷିତା, ମାନେ ପାଠ ପଢ଼ିଛନ୍ତି, ତେଣୁ ତାକୁ ନାଲକୋରେ ସ୍ଥାୟୀ ନିଯୁକ୍ତି ଦିଆଯାଉ। ତତ୍ ସହିତ ତା'ର କ୍ଷତିପୂରଣ ପାଇଁ 1 କୋଟିରୁ ଅଧିକା ଦିଆଯାଉ। ESI, PF statutory ଅଛି, ତାକୁ ଦିଆଯାଉ। ତାର ଯେଉଁ ଛୋଟ ପିଲାଟି ଅଛି, ତାକୁ ପାଠ ପଢ଼ିବା ପାଇଁ ଡିପିଏସ୍ରେ ସୁଯୋଗ ମଧ୍ୟ ଫ୍ରି ସେଲ୍ରେ ଦିଆଯାଉ। ଏବଂ ଏଇ ଯେଉଁ ଦୁର୍ଘଟଣା ହେଇଛି, ଏଥିପାଇଁ ନାଲକୋ ମ୍ୟାନେଜମେଣ୍ଟ ଦାୟୀ। ଆଜିର ଯେଉଁ ଷ୍ଟ୍ରାଇକ୍ ହେଇଛି, ଏ ଷ୍ଟ୍ରାଇକ୍ରେ ଯାହା କ୍ଷୟକ୍ଷତି ହେବ, ଏଥିପାଇଁ ନାଲକୋ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଦାୟୀ।
ମିଥୁନାଥର ବାବୁଜୀ ବୋହୂ ଭାଉଜ। ଯେହେତୁ ସେ ମରିଗଲେ, ତାଙ୍କର ପିଲା, ତା ପୁଅ ଝିଅ ହେଲା, ତା ସ୍ତ୍ରୀ ହେଲା, ଭାସି ଯାଉଛି, ତା ପରିବାର ଭାସି ଯାଉଛି। ଆମର ଦାବି ହେଲା, ମିଥୁନାଥଙ୍କୁ ମରିଯିବା ପରେ ତା ସ୍ତ୍ରୀ ହେଉଛି ଗୋଟେ ଗ୍ରାଜୁଏଟ୍, ତାକୁ ସ୍ଥାୟୀ ନିଯୁକ୍ତି ଯାହାହେଲେ ପ୍ରଦାନ କରାଯାଉ। ତାକୁ କୋଟିଏ ଟଙ୍କାରୁ ଅଧିକ ବି ସହାୟତା ମିଳୁ। ତା ଝିଅଟା ଯେହେତୁ 5 ମାସର ଛୁଆ, ସେ ପାଠ ପଢ଼ିବାର ତା'ର ଅଧିକାର ଅଛି ବି, ସେ ପାଠ ପଢ଼ିବ। ଏଠି ଡିପିଏସ୍ରେ ହେଉଛି ଏଲକେଜିରୁ ଆରମ୍ଭ କରି +2 ଯାକେ ସେ ପଢ଼ିବାର ସୁଯୋଗ ଦିଆଯାଉ। ତାକୁ ଆଉ ଯାହା ଯାହା ସୁବିଧା, ESI, medical, ଯାହା ଯେକୌଣସି ସୁବିଧା ସବୁ ତାକୁ ଦିଆଯାଉ। ଆମର ଏତିକି ଦାବି ହେଉଛି, ତା ପରିବାର, ତା ପିଲା ଛୁଆକୁ, ତା ଝିଅକୁ, ତା ସ୍ତ୍ରୀକୁ ଯେମିତି ସବୁ ସୁବିଧା ମିଳୁ।
ନାଲକୋରେ ଠିକା ଶ୍ରମିକମାନଙ୍କର ବିଭିନ୍ନ କାର୍ଯ୍ୟ କରନ୍ତି। ଗତ 23 ତାରିଖ ଦିନ 4 ଜଣ ଠିକା ଶ୍ରମିକ କାମ କରୁଥିଲା ବେଳେ ଗୋଟିଏ ଆକ୍ସିଡେଣ୍ଟ ହେଲା। ସେଥିରେ ଫ୍ଲାସ୍ ହେଇକରି 4 ଜଣ ଠିକା ଶ୍ରମିକ ପୋଡ଼ି ହେଇଗଲେ ବା ଜଳିଗଲେ। ସେଥିରୁ ମିଥୁନ ନାଥ ଅତ୍ୟନ୍ତ ସିରିୟସ୍ କଣ୍ଡିସନ୍ ଥିଲା। ତେଣୁ ଦିଲ୍ଲୀର ସଫଦରଜଙ୍ଗ ହସ୍ପିଟାଲରେ ତାଙ୍କୁ ଟ୍ରିଟମେଣ୍ଟ କରାଗଲା ଏବଂ ସେ ଟ୍ରିଟମେଣ୍ଟରେ ସଫଳ ହୋଇପାରିଲେ ନାହିଁ। ଗତକାଲି ତାଙ୍କର ଦେହାନ୍ତ ହେଲା। ଆଜି ତାଙ୍କର ଦେହାନ୍ତ କାରଣରୁ ଗତକାଲି ମ୍ୟାନେଜମେଣ୍ଟ ସହିତ ଆଲୋଚନାରେ ଆମର ଶ୍ରମିକ ନେତା ବାବୁଲି ସେଠୀ, ଆମର ଏମ୍ଏଲ୍ଏଙ୍କ ନୋମିନି ଏବଂ ଜିଲ୍ଲା ପରିଷଦ ତଥା ଅନ୍ୟାନ୍ୟ ସମସ୍ତ କାର୍ଯ୍ୟକର୍ତ୍ତା ଆଲୋଚନା ଜିଲ୍ଲାପାଳଙ୍କ ସହିତ ଏବଂ ନାଲକୋ କର୍ତ୍ତୃପକ୍ଷ ସହିତ ହେଲା ପରେ କୌଣସି ଗୋଟିଏ ଦାବି ସେମାନେ ମାନିଲେ ନାହିଁ। ତେଣୁ ଆଜି ସମ୍ପୂର୍ଣ୍ଣ ରୂପେ ସ୍ମେଲ୍ଟର ପ୍ଲାଣ୍ଟକୁ ବନ୍ଦ କରିଦିଆଯାଇଛି ଏବଂ ନାଲକୋ ମ୍ୟାନେଜମେଣ୍ଟକୁ ଚେତାବନୀ ଦିଆହେଇଛି, ସର୍ତ୍ତ ରଖାହେଇଛି ଯେ ଆମର ଦାବି ପୂରଣ ହେବା ଦରକାର। ପ୍ରଥମ ଦାବି ହେଲା ଯେ ଆଜି ତାର ପତ୍ନୀ, ମିଥୁନ ନାଥଙ୍କର ପତ୍ନୀ ଅମ୍ବିକା ନାଥଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଦ୍ୱିତୀୟ ଦାବି ହେଲା 1 କୋଟି ଟଙ୍କା ତାଙ୍କର କ୍ଷତିପୂରଣ ବାବଦକୁ ପ୍ରଦାନ କରାଯାଉ। ତୃତୀୟ କଥା ହେଲା ଯେ ଆଜି ଠିକା ଶ୍ରମିକ ପାଇଁ ଆଜି ସେଫ୍ଟିର ଅବହେଳା କାରଣରୁ ଠିକା ଶ୍ରମିକର ଜୀବନ ଗଲା ଏବଂ ଠିକା ଶ୍ରମିକମାନେ ପୋଡ଼ି ହେଇଗଲେ। ସେଥିପାଇଁ ଯେଉଁ ଅଫିସରମାନେ ଦାୟୀ ଏବଂ ମୁଁ ତ କହିବି ଯେ CMD ମଧ୍ୟ ଏଥିପାଇଁ ଦାୟୀ। ତେଣୁ CMD ଇସ୍ତଫା ଦେବା ଦରକାର ଏବଂ ଅନ୍ୟାନ୍ୟ ଅଫିସରମାନେ ଯେଉଁମାନେ ଦାୟୀ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ଦରକାର। ଆଜି ତାଙ୍କର ଅବହେଳା କାରଣରୁ ଆଜି ମିଥୁନର ପରିବାର ଭାସିଗଲା। ତେଣୁ ଇଏ ଗୋଟେ ମର୍ମାହତ ହେଇଛନ୍ତି ଆମେ ସମସ୍ତେ ଏବଂ ଦୁର୍ଭାଗ୍ୟର କଥା। ତ ସେଥିପାଇଁ ଏ ଆନ୍ଦୋଳନ ଚାଲିଛି। ଯେବେ ଏ ଦାବି ପୂରଣ ହେବ, ତେବେ ଏ ଆନ୍ଦୋଳନ ଉଠିବ, ନଚେତ୍ ଏ ଆନ୍ଦୋଳନ ଭୟଙ୍କର ଭାବରେ ତେଜିବ। ନାଲକୋ ମ୍ୟାନେଜମେଣ୍ଟକୁ ଚେତାବନୀ ଦେଉଛୁ ଏବଂ ପ୍ରଶାସନକୁ ମଧ୍ୟ ଆମେ ନିବେଦନ କରୁଛୁ ଯେ ତୁରନ୍ତ ଏ ସମସ୍ୟାର ସମାଧାନ ହେଉ।
ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।